ହ୍ୟାଲୋ ଗାଇସ୍, ନମସ୍ତେ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆରମ୍ଭ କରିବା ଏଇ ଜନଗହଳିପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ଚେନ୍ନାଇ ବିଚ୍ରୁ, ଯାହାର ନାଁ ମେରିନା ବିଚ୍। ତା ସହିତ ଆମେ ଦେଖିବା ସେପଟେ କିଛି ଭଲ ଜିନିଷ, ଯେଉଁଟାକି ଦେଖିବା ପାଇଁ ବହୁତ ଆନନ୍ଦ ଲାଗିବ। ଆଉ ଏ ଯେଉଁ ଚେନ୍ନାଇ ସହରର ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ଅଛି, ସେ ମେନ୍ ରୋଡ଼ ପଟେ ବି ଯିବା, ଦେଖିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ତ ସାଙ୍ଗମାନେ, ପ୍ରାୟ ଗୋଟେ 15-20 କିଲୋମିଟର ଦୂର ହେବ। ମୁଁ ଏ ପୂର୍ଣ୍ଣମଲ୍ଲୀ ବସ୍ ଷ୍ଟାଣ୍ଡରୁ ବସିଲି, ଏବେ ଜଷ୍ଟ ବସ୍ ଏବେ ଛାଡ଼ିଲା। ତ ଚାଲନ୍ତୁ ଦେଖିବା ରାସ୍ତା କଡ଼ରେ କ'ଣ ସବୁ। ଆଉ ରାସ୍ତାରେ ଆସିବା ସମୟରେ କିଛିଟା ଟ୍ରାଫିକ୍ ପ୍ରୋବ୍ଲେମ୍ ଥିଲା, କିନ୍ତୁ ଆଉ ସେସବୁ ନାହିଁ। ଏବେ ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ପଳେଇ ଆସିଛୁ। ତ ମେନ୍ ରୋଡ଼ରେ ଗାଡ଼ି ପୁରା ଖୋଲା ଖୋଲାରେ ଚାଲିଛି, ଟ୍ରାଫିକ୍ ଏତେଟା ନାହିଁ, ପୁରା ଫ୍ରିରେ ଚାଲିଛି ଗାଡ଼ି। ତା ସହିତ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଗଛ ଗୁଡ଼ାକ ସବୁ ଦେଖିବାକୁ ମିଳୁଛି। ଗଛ ସେପଟେ ଅଛି ସମୁଦ୍ର, ସି ବିଚ୍ଟା। ଆଉ ଇଏ ବହୁତ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଜାଗା। ଗାଡ଼ି ବହୁତ ସ୍ପିଡ଼ରେ ଚାଲିଛି, ତା ସହିତ ମଝିରେ ମଝିରେ ଗୋଟେ ଗୋଟେ ଷ୍ଟାଚୁ ବି ଆସୁଛି। ଆଉ ସମୁଦ୍ରର ସେ ଥଣ୍ଡା ହାୱା ପୁରା ଅନୁଭବ ହୋଇପାରୁଛି ଏଠୁ, ଆମେ ଜାଣିପାରୁଛୁ। ମାନେ ଟାଉନ୍ ସିଟିରେ ଗାଡ଼ି ଚାଲିଥିଲେ ତାର ଗୋଟେ ହାୱାର ଅନୁଭବ ଅଲଗା, ଆଉ ଏପଟେ ଆସିଲା ପରେ ସେ ହାୱା ଟିକେ ଅଲଗା। ସମୁଦ୍ରର ଥଣ୍ଡା ହାୱା ଅନୁଭବ ହେଉଛି ଏଠୁ। ଆଉ ଗାଡ଼ି ବି ସ୍ପିଡ଼ରେ ଚାଲିଛି। ତା ସହିତ ପାଖେଇ ଗଲାଣି ପୁରା ଏବେ ଷ୍ଟପେଜ। ଆଉ କିଛି ମାତ୍ର ସମୟ ପରେ ଆମେ ଓହ୍ଲେଇ ଯିବା। ବର୍ତ୍ତମାନ ସେ ଜାଗାରେ ଓହ୍ଲେଇଲା ପରେ ଦେଖିବା ଯେ କେତେ ମଜା ଲାଗୁଛି ଏ ସ୍ଥାନଟା। ଏଇ ଗେଟ୍ ପାଖକୁ ପଳେଇ ଆସିଲେଣି ଜଷ୍ଟ।
ବସ୍ରୁ ଓହ୍ଲେଇଲା ପରେ ମୁଁ ଏବେ ଏଣ୍ଟ୍ରି କରିବାକୁ ଯାଉଛି ବିଚ୍ ଭିତରକୁ। ଏଇଟା ଥିଲା ମେନ୍ ରୋଡ଼ଟା। ମେନ୍ ରୋଡ଼ ବି ପୁରା ଗହଳି ରହୁଛି ଗାଡ଼ିରେ। ତା ସହିତ ଏଇଟା ବିଚ୍ ଭିତରକୁ ଯିବାକୁ ରାସ୍ତାଟା, ଆମର ବହୁତ ପିଲାମାନେ ଯାଉଛନ୍ତି। ଚାଲନ୍ତୁ ଦେଖିବା। ବିଚ୍ ପାଖରେ ଲାଗିକି ଗୋଟେ ଅଛି ସୁଇମିଂ ପୁଲ୍, କିନ୍ତୁ ଏବେ ତ ସକାଳ ସମୟ, ସେଥିପାଇଁ ସୁଇମିଂ ପୁଲ୍ ଖୋଲା ହେଇନି ବୋଧେ, ଗେଟ୍ ପଡ଼ିଛି। ତ ଚାଲନ୍ତୁ ଆମେ ଆଗକୁ ଯିବା। ସିଞ୍ଚନ ଚାଲିଛି। ଆଉ ଏପଟେ ସବୁ ପାର୍କିଂ ପାଇଁ ଗାଡ଼ି ରଖାହେଉଛି, ଗାଡ଼ି ଗୁଡ଼ାକ ଅଛି। ବିଚ୍ ପାଖରେ ଏଇଟା ଗୋଟେ ବହୁତ ବଢ଼ିଆ ସିନ୍ ଅଛି। ନ୍ୟାଚୁରାଲରେ ଗୋଟେ ପାହାଡ଼ ଭଳିଆ କରାହେଇଛି, ତିଆରି ହେଇଛି। ତା ସହିତ ଏପଟେ ମେନ୍ ରୋଡ଼ ପୁରା ଘୁ ଘୁ ରାସ୍ତା, ବହୁତ ପର୍ଯ୍ୟଟକ ମାନେ ଆସୁଛନ୍ତି। ଆଉ କେତେ ଗଲେଣି ସେ ଭିତରକୁ। ଏଇଟା ମେନ୍ ରୋଡ଼ଟା। ମେନ୍ ରୋଡ଼ ସାଇଡ଼ରେ ଏଇଟା ଗୋଟେ ଲେବର ମାନଙ୍କର ଗୋଟେ ଷ୍ଟାଚୁ ଗୋଟେ ଅଛି ଏଇଠି। ଏଥିପାଇଁ ଲେବର ମାନଙ୍କର ଷ୍ଟାଚୁ ଗୋଟେ ଅଛି ଯେ ଏ ଜାଗାରେ 1923 ମସିହା ମେ 1 ତାରିଖ ଦିନ ଏଇଠି ଗୋଟେ ମିଟିଂ ହେଇଥିଲା। ସେଦିନ ସବୁ ଲେବର ମାନେ ସଂଗଠନ ହୋଇଥିଲେ ଆଉ ଏଠି ଗୋଟେ ମିଟିଂରେ ତାଙ୍କେ ଆନ୍ଦୋଳନ କରିକି ଏଠି ଗୋଟେ ମିଟିଂରେ ହେଇଥିଲା। ତ ସେଥିପାଇଁ ଏଇ ଜାଗାରେ ଯେହେତୁ ହେଇଥିଲା, ସେଥିପାଇଁ ଏଇ ଷ୍ଟାଚୁଟା ହେଇଛି। ତ ଚାଲନ୍ତୁ ଆମେ ଦେଖିବା, ସେ ଭିତରକୁ ଯିବା, ତାପରେ ସି ବିଚ୍ ଭିତରକୁ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, ଏ ସବୁ ଦୋକାନରା ପୁରା ଜନଗହଳି ଜାଗା ଆଉ ଦୋକାନ ବାଡ଼ି ପୁରା ଭରପୁର ହେଇଛି। ଏଇଟା ଗୋଟେ ଟାଟୁ ଦୋକାନ, ତାପରେ ସାର୍ଟ ପ୍ୟାଣ୍ଟ ଦୋକାନ, ଏମିତି ବହୁତ ଦୋକାନ ଅଛି। ଏଠି ଦୋକାନ କେତେଟା ଅଛି, ଖେଳଣା ଦୋକାନ, ଏମିତି ସବୁ ବହୁତ ଟାଇପ୍ର ଦୋକାନ ଅଛି ଛୋଟ। ଇଏ ସେଇ ଜାଗା, ସମୁଦ୍ରକୁ ଯିବା ପାଇଁ ରାସ୍ତାଟା ଏଇଟା। ତ ଆମେ ଏବେ ଆସିଲୁ, ମେନ୍ ରୋଡ଼ ପଟୁ ଏଣ୍ଟ୍ରି କଲୁ ଆଉ ଆଗକୁ ଯିବା ସମୁଦ୍ର। ସେଥିପାଇଁ ସେ ଯେଉଁ ଯିବା ରାସ୍ତାରେ ଦୁଇ ପାର୍ଶ୍ୱରେ ପୁରା ଦୋକାନ ଭରି ହେଇଛି, ପୁରା ଦୋକାନ ଗଦା ଗଦା, ବହୁତ ଦୋକାନ ଅଛି। ପ୍ରାୟ ଗୋଟେ 500 600 ଖଣ୍ଡେ ଦୋକାନ ପଡ଼ୁଛି ଗଲାବେଳେ। ତା ସହିତ ଓ ବହୁତ ବଢ଼ିଆ ସୁନ୍ଦର ଜାଗା ଆଉ ବହୁତ ବଢ଼ିଆ ମନୋରମା ଦୃଶ୍ୟ। ସମୁଦ୍ରର ଏ ଜଳରାଶି ଦେଖିଲା ପରେ ମାନେ ମନ ପୁରା ମୁଗ୍ଧ ହେଇଯାଉଛି। ବହୁତ ଚିତ୍ତାକର୍ଷକ ହୋଇଛି ଏ ଜାଗା। ତା ସହିତ ଇଏ ଗୋଟେ ବହୁତ ବଢ଼ିଆ ଜାଗା ଚେନ୍ନାଇର, ଯେଉଁଟାକି ମେରିନା ବିଚ୍। ଏ ମେରିନା ବିଚ୍ର ଲମ୍ବ ପ୍ରାୟ 13 କିମି ପର୍ଯ୍ୟନ୍ତ ବିସ୍ତୃତ। ତ ସେଥିପାଇଁ ଇଏ ବିଶ୍ୱର ଦ୍ୱିତୀୟ ବୃହତ୍ତମ ବିଚ୍ କୁହାଯାଉଛି। ତା ସହିତ ଆର ଚଉଡ଼ା ପ୍ରାୟ 437 ଖଣ୍ଡେ ଅଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆଉ ପର୍ଯ୍ୟଟକରେ ଭରା ଜନଗହଳିପୂର୍ଣ୍ଣ ଏ ବିଚ୍ ଦେଖିବା ପାଇଁ ବହୁତ ମଜା ଲାଗିଥାଏ। ତା ସହିତ ବହୁତ ଦୋକାନ ଅଛି। ଦୋକାନର ଏ ସମୁଦ୍ର କୂଳରେ ଦୋକାନରେ କିଛିଟା ଖାଇବା ପିଇବାର ମଜା ସହିତ ସେପଟେ ଘୋଡ଼ା ଏବଂ ଓଟ ବି ବୁଲୁଛନ୍ତି। ଘୋଡ଼ା ସବାରିର କିଛି ମଜା ନେବା ପାଇଁ ଚାହିଁଲେ ବି ଅଛି। ଏବଂ ଆମର ବହୁତ ପିଲାମାନେ ଆମେ ସବୁ ଘଡ଼ି ହେଇକି ଆସିଛୁ, କେତେ ପିଲା ଗାଧଉଛନ୍ତି। ତା ସହିତ ଆପଣମାନେ ଦେଖୁଥିବେ, ବହୁତ ପର୍ଯ୍ୟଟକ ଆସିଛନ୍ତି, ସେମାନେ ବି ଗାଧେଇବାର ମଜା ନେଉଛନ୍ତି। ତା ସହିତ ବାଲିରେ ଆଉ କିଛି ପର୍ଯ୍ୟଟକ ବସି ପାଣିର ବି ମଜା ନେଉଛନ୍ତି।
I've been trying to fight the demons in my mind. I'll prevail with every battle if I'm right. Guess my aim was off, the target's out of sight. Would I be better if I left it all behind? 'Cause we could find a way, we could find a way. Find another place where we can just escape. We could find a way, we could find a way. Find another place where we can just escape. We could find a way.
இவங்களுக்கு அதே மாதிரி ரெடி பண்ணிட்டாங்க.
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଆମମାନେ ଏପଟେ ଏବେ ବ୍ରିଜ୍ରୁ ଜଷ୍ଟ ଆସିଲୁ। ଆସିଲା ପରେ ଦେଖିବାକୁ ପାଇଲୁ ଯେ ଏଇଠି ଗୋଟେ କ'ଣ ଅଛି, ସରକାରୀ ଅଫିସ୍ ଭଳିଆ ହେଇଛି। ଏଇଟା କ'ଣ କୋର୍ଟ ଫୋର୍ଟ ଭଳିଆ। ତା ପାଖରେ ଏପଟେ ଗଲେ ଏପଟେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଫିଲ୍ଡଟା ଗୋଟେ ଅଛି। ଏଇଠି ଯେଉଁ ଚେନ୍ନାଇରେ ଯାହା ଖେଳ ହେଉଛି, ତ ଏଇଠି ସବୁ ଇଣ୍ଟରନ୍ୟାସନାଲ୍ ଖେଳ ହେଉଛି, କ୍ରିକେଟ୍ ଖେଳ। ଆପଣମାନେ ଦେଖିପାରୁଥିବେ, ଏଇଟା ଛକଟା ଗୋଟେ ବଡ଼ ଛକଟା। ଏଇଠୁ ସେପଟେ ସିଧା ଗଲେ ଷ୍ଟେସନ, ଆଉ ଏପଟେ ଗଲେ ମେରିନା ବିଚ୍। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ଆମେ ବର୍ତ୍ତମାନ ପଳେଇ ଯାଉଛୁ ବସ୍ ଷ୍ଟାଣ୍ଡକୁ।